ଇତିହାସ ପୃଷ୍ଠାରେ ଗଚ୍ଛିତ ଆଜିର ଅତୀତ ବେଶ ଗୁରୁତ୍ୱପୂର୍ଣ୍ଣ। ତେବେ ଚାଲନ୍ତୁ ଇତିହାସ ପୃଷ୍ଠାରେ ଲେଉଟାଇବା ମେ 2 ତାରିଖକୁ, ଆଉ ଦେଖିବା ଆଜିର ଦିନରେ କ'ଣ ଘଟିଥିଲା ଏବଂ ଜାଣିବା କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ସମ୍ପର୍କରେ। ସାରା ବିଶ୍ୱ ଆଜି ପାଳୁଛି ଅନ୍ତର୍ଜାତୀୟ ଟୁନା ଦିବସ। ମିଳିତ ଜାତିସଂଘ ପକ୍ଷରୁ ପ୍ରତିବର୍ଷ ମେ 2 ତାରିଖରେ ପାଳନ କରାଯାଉଥିବା ଏହି ଦିବସ ଟୁନା ମାଛର ମହତ୍ତ୍ୱ ତଥା ସଚେତନତା ସୃଷ୍ଟି କରିବା ପାଇଁ ପାଳନ କରାଯାଇଥାଏ। ବିଶ୍ୱ ଟୁନା ଦିବସ ଟୁନା ସଂରକ୍ଷଣ ବିଷୟରେ ସଚେତନତା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଉତ୍ସର୍ଗୀକୃତ। ସ୍ୱାସ୍ଥ୍ୟ ପାଇଁ ଆବଶ୍ୟକ ହେଉଥିବା ଓମେଗା-3 ଫ୍ୟାଟି ଏସିଡ୍, ପ୍ରୋଟିନ୍ ଏବଂ ଗୁରୁତ୍ୱପୂର୍ଣ୍ଣ ଭିଟାମିନ୍ ଆଦି ଟୁନା ମାଛରେ ପ୍ରଚୁର ପରିମାଣରେ ଥିବାରୁ ଏହା ଲୋକପ୍ରିୟ ହୋଇଥାଏ। ତେଣୁ ଏହି ମାଛର ସଂରକ୍ଷଣ ପାଇଁ ଏହି ଦିବସଟି ପାଳନ କରାଯାଇଥାଏ। ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ସତ୍ୟଜିତ ରାୟ। ସେ ଏକାଧାରରେ ଜଣେ ଭାରତୀୟ ନିର୍ଦ୍ଦେଶକ, ସ୍କ୍ରିନ୍ ରାଇଟର, ଡକ୍ୟୁମେଣ୍ଟାରୀ ଚଳଚ୍ଚିତ୍ର ନିର୍ମାତା, ଲେଖକ, ପ୍ରବନ୍ଧକ, ଗୀତିକାର, ପତ୍ରିକା ସମ୍ପାଦକ, ଚିତ୍ରକାର, କାଲିଗ୍ରାଫର। ସିନେମା ଇତିହାସରେ ସତ୍ୟଜିତ ସର୍ବଶ୍ରେଷ୍ଠ ଏବଂ ପ୍ରଭାବଶାଳୀ ଚଳଚ୍ଚିତ୍ର ନିର୍ଦ୍ଦେଶକ ଭାବରେ ପରିଗଣିତ ହୋଇଥିଲେ। ସେ ତାଙ୍କ ଜୀବନକାଳ ମଧ୍ୟରେ ଅନେକ ବୈଶିଷ୍ଟ୍ୟ ଚଳଚ୍ଚିତ୍ର, ଡକ୍ୟୁମେଣ୍ଟାରୀ ଏବଂ ସର୍ଟ ସହିତ 36ଟି ଚଳଚ୍ଚିତ୍ରର ନିର୍ଦ୍ଦେଶନା ଦେଇଥିଲେ। ତାଙ୍କର ପ୍ରଥମ ଚଳଚ୍ଚିତ୍ର ପଥର ପାଞ୍ଚାଳି 1955 ମସିହାରେ ଏକାଦଶ ଅନ୍ତର୍ଜାତୀୟ ପୁରସ୍କାର ଲାଭ କରିଥିଲା। ସେହିପରି 1956 କାନ୍ସ ଫିଲ୍ମ ଫେଷ୍ଟିଭାଲରେ ସେ ଶ୍ରେଷ୍ଠ ମାନବ ବୈଶିଷ୍ଟ୍ୟ ଚଳଚ୍ଚିତ୍ର ପୁରସ୍କାର ପାଇଥିଲେ। 1921 ମସିହା ଆଜିର ଦିନରେ ଜନ୍ମଗ୍ରହଣ କରିଥିଲେ ଲେଫ୍ଟନାଣ୍ଟ ଜେନେରାଲ ଜେଏଫ୍ଆର୍ ଜାକୋବ। 1971 ମସିହା ବାଂଲାଦେଶ ମୁକ୍ତିଯୁଦ୍ଧରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ ସେ ବେଶ୍ ଜଣାଶୁଣା ଥିଲେ। ଜଣେ ପ୍ରମୁଖ ଜେନେରାଲ ଭାବେ ଜାକୋବ ତତ୍କାଳୀନ ଭାରତୀୟ ସେନାର ଇଷ୍ଟର୍ଣ୍ଣ କମାଣ୍ଡର ମୁଖ୍ୟ ରୂପେ କାର୍ଯ୍ୟ କରିଥିଲେ। ତାଙ୍କର 36 ବର୍ଷର ସୈନିକ ଜୀବନକାଳ ମଧ୍ୟରେ ସେ ଦ୍ୱିତୀୟ ବିଶ୍ୱଯୁଦ୍ଧ ଏବଂ 1965 ମସିହାରେ ଭାରତ ପାକିସ୍ତାନୀ ଯୁଦ୍ଧରେ ଲଢ଼ିଥିଲେ। ଏହାପରେ ସେ ଗୋଆ ଓ ପଞ୍ଜାବର ଭାରତୀୟ ରାଜ୍ୟପାଳ ଭାବେ କାର୍ଯ୍ୟ କରିଥିଲେ। Bureau report, The Quiver.
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।